ମୁଁ ଆଗରୁ ବି କହିଥିଲି, ଏଇଭଳିଆ ଦୃଶ୍ୟ କେବେ ସିଭିଲ୍ ସୋସାଇଟି, ମାନେ ଭଦ୍ର ସମାଜ ଯେଉଁ ଯାହାକୁ କୁହନ୍ତି, କେବେ ବି ଗୋଟେ ବିଧାୟକ ତ ଆଟଲିଷ୍ଟ ସପୋର୍ଟ କରିବା କଥା ନୁହଁ। ମାନେ ଦୁଃଖଦାୟକ ଘଟଣା। ଆପଣ ଯେଉଁ ବୁଝୁନାହାନ୍ତି ପାଣ୍ଡୋରା ବକ୍ସ, ଗୋଟେ ବକ୍ସ ଭିତରେ ଆମେ ନିୟମ ଭିତରେ ବାନ୍ଧି ହେଇକି ଅଛେ, ସମସ୍ତେ ମାନୁଛେ। ଯେଉଁଦିନ ସେ ନିୟମର ବକ୍ସଟାର ଡୋର୍ ଖୋଲିଦେବେ, ତାହେଲେ ଆଉ କେହି କାହାକୁ ମାନିବେନି। ତ ଆପଣ ଗୋଟେ ବିଧାୟକ ହେଇକି ସେଇଆ ହିଁ କରିଛନ୍ତି। ଆଜି ଆପଣ ଠେଙ୍ଗା ଖଣ୍ଡଗିରି ଯାତ୍ରାକୁ ନେଇକି ଯାହା ବି ଅଶ୍ଳୀଳ ନୃତ୍ୟ ହଉ, ଯାହା ବି ଆପଣ ମନରେ ରଖିଛନ୍ତି, ଆମେ ସେଇଟାକୁ ସ୍ୱାଗତ କରୁଛୁ, ସେ ଭାବନାକୁ ସ୍ୱାଗତ କରୁଛୁ, କିନ୍ତୁ ତା ପ୍ରକ୍ରିୟାଟାକୁ ଠିକ୍ରେ ରଖିଲେ ନାହିଁ। ଆଜି ଆପଣଙ୍କର ଖଣ୍ଡଗିରି ଯାତ୍ରାକୁ ନେଇକି ହେବ, କାଲି ସକାଳେ କିଏ କେଉଁ ହସ୍ପିଟାଲ ଆଗରେ ହେବ, କାଲି ସକାଳେ କିଏ କେଉଁ ମସଜିଦ୍ ଆଗରେ ହେବ, କେଉଁଠି ଗୁରୁଦ୍ୱାର ଆଗରେ ହେବ। କାହାକୁ ଯେଉଁଠି ଯାହା ଭଲ ଲାଗିଲାନି, ଆପଣ ଯେଉଁ ସଂଗଠନଟାକୁ ଗଠନ କରିବାକୁ ଯେଉଁ ଆପଣଙ୍କ ଯେଉଁ ମନୋବୃତ୍ତି ଅଛି କି ଯେଉଁ ଠେଙ୍ଗା ଯେଉଁ କ'ଣ ଯୁବ ବାହିନୀ ନା କ'ଣ ଗୋଟେ କହିଛନ୍ତି, ତାଙ୍କ ନାଁ ନେଇଛନ୍ତି, ସେମାନେ ବହୁତ କମ୍ ବୟସର ଯୁବକମାନେ, ଯୁବକମାନଙ୍କ ପାଖେ ଏନର୍ଜି ବହୁତ, ତାଙ୍କର କିନ୍ତୁ ମେଚୁରିଟି ନାହିଁ। ତ ଦାୟିତ୍ୱ କାହାର ଥିଲା ଏଇଠି? ଗୋଟେ ନେତୃତ୍ୱର ଥିଲା। ନେତୃତ୍ୱ କାହାର ନା ଏମଏଲଏଙ୍କ ପାଖକୁ ଯାଇଥିଲେ। ଏମଏଲଏ ତାଙ୍କୁ ବୁଝାଇବା କଥା ଯେ ଆମେ ନିୟମ ଭିତରେ କାମ କରିବା, ଆପଣଙ୍କର ଯେଉଁ ଯାହା ମନୋବୃତ୍ତି ଅଛି, ଯାହା ଚାହୁଁଛନ୍ତି ବହୁତ ବଢ଼ିଆ, ଆମେ ସ୍ୱାଗତ କରୁଛୁ, ଏଇଭଳି କାମ କିଛି ନ ହଉ ସମାଜରେ, କିନ୍ତୁ ତାର ଗୋଟେ ପ୍ରକ୍ରିୟା ଅଛି। ଆମେ ନିଜେ ସରକାରରେ ଅଛେ, ସରକାର ନଥିଲେ ବି ଆମେ ବିରୋଧୀ ଦଳରେ ବି ଥାଇକି ବି ଆମେ ସମସ୍ତେ ଚାହିଁବା ଯେ ଗୋଟେ ଭଦ୍ର ସମାଜ ଗଠନ ହଉ। ତ ଗଣତନ୍ତ୍ରରେ ଏଇଟା ଆର କିଛି ଜାଗା ନାହିଁ। ଖଣ୍ଡନ ତ ସମସ୍ତେ କରୁ ହିଁ ଛନ୍ତି, ଖାଲି ଓଡ଼ିଆ ମିଡ଼ିଆ କରୁନି। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ନ୍ୟାସନାଲ୍ ମିଡ଼ିଆ ବି ଆକୁ ମାନେ ଖଣ୍ଡନ କରିଛନ୍ତି। ତ ବିଭିନ୍ନ ଚ୍ୟାନେଲ୍ ଆପଣଙ୍କୁ ଯେଉଁଟାକି ଲାଗେ କି ଏମାନେ ଟିକେ ଆଲାଇନ୍ ହେଇକି ଅଛନ୍ତି ଗଭର୍ଣ୍ଣମେଣ୍ଟ ସାଥିରେ, ସେମାନେ ବି ଖଣ୍ଡନ କରିଛନ୍ତି। କାହିଁକି ଏଭଳିଆ କାର୍ଯ୍ୟକ୍ରମ କି ଏଭଳିଆ ଗଠନଟାକୁ କେହି ସମର୍ଥନ ଦେବେନି। ଦେଖନ୍ତୁ, ଇଏ ଯୁବକମାନଙ୍କୁ ଆପଣ ମିସଗାଇଡ଼ କଲେ, ଏଇଠି ରହିଯିବ ଏଇ କଥାଟା ଆଗକୁ ବଢ଼ିପାରେ। ଯେତେବେଳେ ଯୁବକମାନେ ଠେଙ୍ଗା ଧରିକି ବାହାରିଲେଣି, ସେ ଆଗକୁ ଯାଇକି କେଉଁ ସଂଗଠନକୁ ଧମକି ଦେଇପାରନ୍ତି, ସେଇଠି ଯାତ୍ରାର ଯେଉଁମାନେ ମ୍ୟାନେଜର ଅଛନ୍ତି ସେଇଠି ବି ଧମକି ଦେଇପାରନ୍ତି, ସେଠୁ କିଛି କରପ୍ସନ୍ ଆଡ଼ିକି ବି କଥା ଯାଇପାରେ। କାହିଁକିନା ଏକାଠି ହେଇଯାଇଛନ୍ତି କିଛି ବ୍ୟକ୍ତି ଏକାଠି ହେଇଛନ୍ତି, ଠେଙ୍ଗା ଧରିକି ସମର୍ଥନ ପୁଣି ସରକାରର ବିଧାୟକ ଦେଇଦେଇଛନ୍ତି। ତ ତାମାନେ ତାଙ୍କର ପ୍ରକ୍ରିୟା ଉପରେ ବିଶ୍ୱାସ ନଥିବ, ପୋଲିସ ଉପରେ ବି ମାନେ ସେ ଜାଣିଛନ୍ତି ପୋଲିସ ବି କିଛି ଆକ୍ସନ୍ ନ ନେଇପାରେ, କାହିଁକିନା ଏପର୍ଯ୍ୟନ୍ତ କିଛି ପୋଲିସ ତରଫରୁ କିଛି ଗୋଟେ ସରକାର ତରଫରୁ ଗୋଟେ ଏଫଆଇଆର୍ ହେଇପାରିଲାନି। ସେ ଏଫଆଇଆର୍ ହେଇଥାଇପାରେ କେହି ଆରେଷ୍ଟ ନ ହେବେ, କିନ୍ତୁ ସେଇଟା ସିମ୍ବଲିକ୍ ଏଫଆଇଆର୍ ହଉ ପଛେ, କିନ୍ତୁ ସରକାରର ତାଙ୍କ ଦାୟିତ୍ୱ ନିଭେଇବାର ଥିଲା। ଯେତେବେଳେ ସରକାର ଡିସାଇଡ଼୍ ଦେଖିଲେ ଯେ ଏଇଟା ଭୁଲ ହେଇଛି, ତ ସେ ତାଙ୍କ ନିଜ ବିଧାୟକ ବି ହଉ, ଗୋଟେ ମେସେଜ ଦେବାର ଥିଲା ସୋସାଇଟିକୁ ଯେ ଏଇଟା ଭୁଲ, ଆମ ନିଜ ବିଧାୟକ ହେଲେ ବି ଯେଉଁଟା ଭୁଲ ଏଗେନଷ୍ଟରେ ଆମେ କାର୍ଯ୍ୟ ଯାହା ବି ନିୟମ ଭିତରେ ସେଇଟା କରିବା କଥା। କାହିଁ କଲେ ନାହିଁ, କାହିଁ ଏପର୍ଯ୍ୟନ୍ତ ରେସ୍ପଣ୍ଡ କରିନାହାନ୍ତି, ମୋତେ ଲାଗୁନି ସମାଜ ପାଇଁ କିଛି ମାନେ ଭଲ ମେସେଜ ସରକାର ବି ଦେଇପାରିଲେନି। ଦେଖନ୍ତୁ, ଏଇଟା ମୁଁ ସେଇ ଶବ୍ଦଟା ହିଁ ୟୁଜ୍ କରିବାକୁ ଚାହୁଁନଥିଲି। ସେଇଟା ହେଇପାରେ ସେମାନେ ଆଗକୁ ଯାଇପାରନ୍ତି। ଯଦି ଆମେ ଯୁବକମାନଙ୍କୁ ଏଇଭଳିଆ ମିସଗାଇଡ଼ କରିବା, ତାହେଲେ ସେ କଥାଟା ସେ ବଢ଼ି ବଢ଼ିକି ସେ ଯାଇକି ଯାଇପାରେ। ତ ତାଙ୍କୁ ଠିକ୍ ରାସ୍ତା ଦେଖାଇବାର ଥିଲା। ମୁଁ ଜାଣିଛି ଶ୍ରୀ ବାବୁ ସିଂଙ୍କୁ, ମୁଁ ବହୁତ ପର୍ସନାଲି ମିଶିଛି, ବହୁତ ନମ୍ରତାରେ ସେ କଥା କୁହନ୍ତି, ବହୁତ ବହୁତ ସମ୍ମାନ ଦେଇକି ସମସ୍ତଙ୍କ ହାତରେ ମିଶନ୍ତି। କିନ୍ତୁ ଏଭଳିଆ କାର୍ଯ୍ୟକ୍ରମ ସେ କ'ଣ ହେଲା, କାହିଁ ଏ ଭୁଲଟା କରିନେଲେ, କାହିଁକି ସେ ଏପର୍ଯ୍ୟନ୍ତ ନିଜକୁ ବି ନିଜେ ମାନୁନାହାନ୍ତି କି କହୁନାହାନ୍ତି ଦ୍ୱିପଦ ଯେ ନାଇଁ ଯେଉଁ ଯାହା ଆମେ କରିନେଲୁ ସେଇଟା ଗୋଟେ ଆମେ ଗୋଟେ ମୋମେଣ୍ଟରେ ଗୋଟେ ଭୁଲ ହେଇଗଲା, ଆମେ ଫ୍ଲୋ କରିଗଲୁ କି ଜାଣିପାରିଲିନି, ଗୋଟେ ଜୋସ୍ରେ ଆସିକି ଏକାଠି ହେଇଥିଲେ ପିଲା, ମୁଁ ଆଉ ସେ ସମୟ ଭିତରେ କିଛି ଗୋଟେ ଭୁଲଟେ କରିଦେଲି, ମୁଁ ଆଉ ଏତେ ତାର କନସିକ୍ୱେନ୍ସେସଟା ଏତେ ମାତ୍ରାରେ ଖରାପ ହେବ ସମାଜ ପାଇଁକି। ସେ ଦୁଇ ପଦ କହିଲେ ଏ ମ୍ୟାଟରଟା ଏଇଠି ଏଣ୍ଡ ହେଇଯାନ୍ତା, ଠିକ୍ ବାର୍ତ୍ତାଟା ସମାଜକୁ ପଳାନ୍ତା, ଆଉ ତାଙ୍କ ନିଜ ଚିଫ୍ ମିନିଷ୍ଟରଙ୍କର ବି ଛବି ବଞ୍ଚିଯାଆନ୍ତା ତାଙ୍କର। ହଁ,
ଶାସକ ଦଳର ବିଧାୟକ ହେଇକି ଯୋଉ ଭଳିଆ ଠେଙ୍ଗା ଧରି ବୁଲିବେ, କେତେ ସ୍ୱଭାବିକ?
ମାନେ ବିଲକୁଲ ଆକୁ ଆପଣ ଗ୍ରହଣ କରିପାରିବେନି। ମୁଁ ବହୁତ ଦୁଃଖିତ ଆମ ଚିଫ୍ ମିନିଷ୍ଟରଙ୍କ ପାଇଁ ବି। ସିଏ ବି ମାନେ ଲାଚାର ଲାଗୁଛି ତାଙ୍କୁ, ସିଏ ବୋଧେ ସିଏ ନିଜେ କିଛି କରି ପାରୁନାହାନ୍ତି, କହି ବି ପାରୁନାହାନ୍ତି, ଆକ୍ସନ୍ ବି ନେଇପାରିବେନି ନିଜ ମାନେ ନିଜ ମାନେ ବିଧାୟକ, ନିଜ ଦଳର ବିଧାୟକ, ନିଜ ସରକାରର ବିଧାୟକ। ତ କର୍ତ୍ତବ୍ୟ ଶ୍ରୀ ବାବୁ ସିଂଙ୍କର ଗୋଟେ ଉଦାରତା ଦେଖାନ୍ତୁ, ଆଉ ସୋସାଇଟିକୁ ଗୋଟେ ଭଲ ବାର୍ତ୍ତା ବି ଦେଇହେବ। ଆମ ଓଡ଼ିଆ ସମାଜ ଇଏ ସମସ୍ତଙ୍କୁ କ୍ଷମା କରିପାରିବ, ସେ ସମସ୍ତଙ୍କୁ ଆପଣେଇ ପାରିବ। ଯଦି ଭୁଲ ହେଇଛି ଭୁଲ ମାନି ନିଅନ୍ତୁ, ଏଇଟା ଭୁଲ ହେଇଛି, ଏଇଟା ସମାଜ ପାଇଁ ବିଲକୁଲ ଠିକ୍ ନୁହଁ। ଆମେ ମାଓବାଦୀ କହୁଛେ, ମାଓବାଦୀ ବି ଠେଙ୍ଗା କି ବନ୍ଧୁକ ଧରିଲେଣି, କ'ଣ ତାଙ୍କୁ ଜଷ୍ଟିଫାଇ କରିବା? ସେ ତ ନିୟମ ବାହାରେ ନା, ଏଇନେ ତାଙ୍କୁ ଜଷ୍ଟିଫାଇ କରିଦେବା କି? କିମ୍ବା ଯେଉଁ ଅନୁଷ୍ଠାନ ଗୁଡ଼ା ମାନେ ଠେଙ୍ଗା କି କଟୁରୀ କି ଆଉ କ'ଣ ଧରିଲେଣି, ବନ୍ଧୁକ ହଉ, ବମ୍ ହଉ ଧରିଲେଣି, ସେ ଜଷ୍ଟିଫାଇ କରିବେ? ତାଙ୍କର ବି ଗୋଟେ କ'ଣ ଗୋଟେ ତାଙ୍କୁ ମାନେ ସେ କେଉଁ ଉଦ୍ଦେଶ୍ୟରେ ଧରିଛନ୍ତି, ସିଏ ଯଦି ଏଇନେ ବୁଝେଇବା ଆରମ୍ଭ କରିବେ, ତାହେଲେ ଆପଣ ମାନିଯିବେ କି? ତ ବହୁତ ହି ଖରାପ କଥା ଇଏ। ମୁଁ କେତେ ଅଧିକା ଖଣ୍ଡନ କରିବି କି ନିନ୍ଦା କରିବି? ମୁଁ ତ ନିଜେ ବାରମ୍ବାର ବି ମୁଁ କହି ଆସୁଛି, ବିଭିନ୍ନ ସୋସିଆଲ ମିଡ଼ିଆରେ ମୋତେ ପଚାରିଲେ ମୁଁ କହୁଛି ଏଇଟା ଭୁଲ ହେଇଛି, ଭୁଲ ହେଇଛି। ମୁଁ କିନ୍ତୁ ବହୁତ ଆଶାବାଦୀ ଶ୍ରୀ ବାବୁ ସିଂଙ୍କର ପର୍ସନାଲିଟିକୁ ନେଇକି, ତାଙ୍କ କାର୍ଯ୍ୟଶୈଳୀକୁ ନେଇକି, ମାନେ ସେ ୟାକୁ ଠିକ୍ କରିପାରିବେ ଚାହିଁଲେ। ଆଉ ବିଧାୟକ ହିସାବରେ ଗୋଟେ ଭଲ ମେସେଜ ତାଙ୍କ ନିଜ କନଷ୍ଟିଚୁଏନ୍ସିକି ଦେଇପାରିବେ, ଯୁବକମାନଙ୍କୁ ଦେଇପାରିବେ, ସାରା ରାଜ୍ୟକୁ ବି ଗୋଟେ ମେସେଜ ଯିବ ଯେ ନାଇଁ, ଯଦି ଭୁଲ ଭଟକା ହେଇଯାଏ ଆମେ କ୍ଷମା ମାଗିକି ପୁଣି ଫେରି ଆସିପାରିବା ଠିକ୍ ରାସ୍ତାକୁ। ମୁଁ ଆଶା କରୁଛି ଯେତେ ଜଲ୍ଦି ଏଇଟା ହେଇଯାଉ, ଆଉ ଏଭଳି କାର୍ଯ୍ୟକ୍ରମକୁ ଆଉ କେବେ ଆଗକୁ କେଉଁ ବି ଡିଷ୍ଟ୍ରିକ୍ଟ ହଉ, କେଉଁ ବି ଟାଉନ୍ ହଉ, କେଉଁ ଜାଗାରେ ବି ହଉ, କେଉଁ ଗାଁ ହଉ, ବିଲକୁଲ ଆଉ ସମର୍ଥନ ଦେବେ ନାହିଁ। କାହିଁକିନା ଯୁବକ ପୁଣି ଭଟକି ଯିବେ, ଆଉ ଯୁବକ ହେଉଛନ୍ତି ଆମର ଫ୍ୟୁଚର। ପ୍ଲିଜ୍ ଆପଣମାନେ ପ୍ଲିଜ୍ କେୟାରଫୁଲ୍ ରୁହନ୍ତୁ, ଆଉ କେଉଁ କାର୍ଯ୍ୟକ୍ରମ ଭାସି ଯାଇନା ଭାସନ୍ତୁନି। ଗୋଟେ ସଂଗଠନ ବଢ଼େଇବା ପାଇଁକି ଭାସିଯିବା ସେଇଟା ଆପଣଙ୍କ କର୍ତ୍ତବ୍ୟ ନୁହଁ। ଆପଣ ଏଇନା ଜିତି ସାରିଛନ୍ତି, ସରକାରରେ ଅଛନ୍ତି, ବହୁତ ଭାବିଚିନ୍ତିକି କିଛି ବି କାର୍ଯ୍ୟକ୍ରମ କି କିଛି ବି କାର୍ଯ୍ୟ କି କିଛି ବି ଗାଇଡେନ୍ସ ଯେତେବେଳେ ଆପଣ ଦେଉଛନ୍ତି ସମାଜକୁ, ଟିକେ ଭାବିଚିନ୍ତିକି ବହୁତ ବଢ଼ିଆ ଭାବେ ବସିକି ଗଣତନ୍ତ୍ରକୁ ପ୍ରୋଟେକ୍ଟ କରନ୍ତୁ, ଡେମୋକ୍ରେସିକି ପ୍ରୋଟେକ୍ଟ କରନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଠୁ ଧରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଛବିକୁ ପ୍ରୋଟେକ୍ଟ କରନ୍ତୁ। ଦେଖନ୍ତୁ, ମୋତେ ଲାଗୁଛି ଯେ ଏସବୁ କାର୍ଯ୍ୟକ୍ରମ ପରେ ଶ୍ରୀ ବାବୁ ସିଂ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରକାରୀ ଦଳର ବିଧାୟକ, ତାଙ୍କୁ ବି ପୁରା ବିଶ୍ୱାସ ନାହିଁ ପୋଲିସ ଡିପାର୍ଟମେଣ୍ଟ ଉପରେ ହଉ, ଆଡ଼ମିନିଷ୍ଟ୍ରେସନ କଲେକ୍ଟର ହୁଅନ୍ତୁ, ତାଙ୍କ ତଳ ପୋଷ୍ଟ ଏଡିଏମ୍ସ ହୁଅନ୍ତୁ କି ତାଙ୍କ ତଳ ଆହୁରି ଯେତେକ ଆଡ଼ମିନିଷ୍ଟ୍ରେଟିଭ ପୋଷ୍ଟ ଅଛନ୍ତି, ଯେଉଁମାନଙ୍କର କାମ ହେଉଛି ଆଡ଼ମିନିଷ୍ଟ୍ରେସନକୁ କଡ଼ା ରଖିବା ଆଉ ଶୃଙ୍ଖଳିତ ରଖିବା ଏ ଅଞ୍ଚଳକୁ, ତାଙ୍କ ଉପରେ ବିଶ୍ୱାସ ଟିକେ କମ୍ ଅଛି। ମୁଁ ଯେଉଁ ସେନ୍ସରସିପ୍ କଥା କହୁଥିଲେ, ଯେଉଁ ଆଇନ ମନ୍ତ୍ରୀ ଆଇନ ଆଣିଥାନ୍ତେ, କାହିଁ ଆଣିପାରିଲେନି, ସେ କ'ଣ ହେଇଥିବ, କାମରେ କେଉଁଠି ରହିଗଲେ, ବ୍ୟସ୍ତ ରହିଗଲେ, କରିପାରିଲେନି। ସେନ୍ସରସିପ୍କୁ କେମିତି ଲିଗାଲ ଫ୍ରେମ୍ ଅଫ୍ ୱାର୍କରେ, ଲେଖାରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସେନ୍ସରସିପ୍କୁ ଆଣିଥାନ୍ତେ, ନିୟମରେ ଆଣିଥାନ୍ତେ, ଲେଜିସ୍ଲେଟିଭ୍ ଗୋଟେ ପାସ୍ କରିଥାନ୍ତେ, ଯାତ୍ରାରେ କେଉଁ ଡାଇଲଗ୍ସ ହେଇପାରିବ, ଡାଇଲଗ୍ଟା କେଉଁ ହଦ ଯାଏଁ ଲେଖା ହେଇପାରିବ, ସବୁ ଜିନିଷକୁ ଆପଣଙ୍କୁ ସେନ୍ସରସିପ୍କୁ ଆଣିବାକୁ ପଡ଼ିବ। ଖାଲି ଆପଣ ଡ୍ରେସ୍ କଥା କହିଲେ ହେବ ନାହିଁ। ତ ଯଦି ଆପଣ ସେନ୍ସରସିପ୍ ଆଣୁଛନ୍ତି, ପୁରା ହୋଲସମ୍ ସେନ୍ସରସିପ୍ ଆଣିବା କଥା। ତ ଆଇନ ମନ୍ତ୍ରୀ କୁଆଡ଼େ କେଉଁଥିରେ ବ୍ୟସ୍ତ ରହିଗଲେ ମୁଁ କହିପାରିବିନି, ଏଇଟା ତାଙ୍କର ତ୍ରୁଟି ରହିଲା, ଯାହା ଶ୍ରୀ ବାବୁ ସିଂଙ୍କର ଆକ୍ସନରୁ ଜଣାପଡ଼ୁଛି ଯେ ଆଇନ ମନ୍ତ୍ରୀ ଠିକ୍ସେ କାମ କରିପାରିଲେନି, ଆଇନ ସେକ୍ରେଟାରୀ ହେଉଛନ୍ତି ତାଙ୍କ ଡିପାର୍ଟମେଣ୍ଟଟା ଠିକ୍ସେ କାମ କରିପାରିଲେନି, ତା ଉପରେ ଯିଏ ଅଛନ୍ତି, ଯିଏ ଦାୟିତ୍ୱ ଦେଇଛନ୍ତି ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ବି ଧ୍ୟାନ ଦେଲେ ନାହିଁ। ମାନେ ଶ୍ରୀ ବାବୁ ସିଂଙ୍କର ଆକ୍ସନରୁ ଏଇଆ ଜଣାପଡ଼ୁଛି ଯେ ୟାଙ୍କ ଭିତରେ କୋଅର୍ଡ଼ିନେସନ୍ ନାହିଁ, ବସୁନାହିଁ। ଶ୍ରୀ ବାବୁ ସିଂ ଚାହିଁଥିଲେ ମାନେ ପ୍ରକ୍ରିୟା ହିସାବରେ ଯାଇପାରିଥାନ୍ତେ, ଯାଇଛନ୍ତି ନା ନାହିଁ ମୁଁ ଜାଣିନି, ଯଦି ବି ଯାଇଛନ୍ତି ତାହେଲେ ତାଙ୍କ କଥା କେହି ଶୁଣିନାହାନ୍ତି। ତ କିଛି ତ ଗୋଟେ ଗଭର୍ଣ୍ଣାନ୍ସର ପ୍ରୋବ୍ଲେମ୍ ଏଇଠି ଅଛି। ତ ମୁଁ ଆଶା କରୁଛି ତାଙ୍କର ବିଧାୟକ ଦଳର, ମାନେ ସରକାରୀ ଦଳର ବିଧାୟକ ଆଉ ସରକାରଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍ ହେବା କଥା, ଯେଉଁ ଟିମ୍ ହେବା କଥା, ସେ ଟିମ୍କୁ ବି ଠିକ୍ କରନ୍ତୁ। ଆଉ ସେ ସେକ୍ରେଟାରିଜ୍ ହୁଅନ୍ତୁ କି ତାଙ୍କର ଏଣ୍ଟାୟାର ଡିପାର୍ଟମେଣ୍ଟ ହୁଅନ୍ତୁ, ଲ ଡିପାର୍ଟମେଣ୍ଟକୁ ଅନୁରୋଧ, ଯଦି ଏଇଭଳି କିଛି ଆପଣଙ୍କୁ ଲାଗୁଛି ଯେ ଦରକାର ଅଛି ସେନ୍ସରସିପ୍, ବହୁତ କଡ଼ା ସେନ୍ସରସିପ୍ ଦରକାର ଅଛି, ତାହେଲେ ସେନ୍ସରସିପ୍କୁ ଆଡ଼ିକି ଯାଆନ୍ତୁ, ଡରନ୍ତୁନି। କାହିଁକିନା ଏଭଳିଆ ନିୟମ ଅଲ୍ ଇଣ୍ଡିଆ ଲେଭେଲରେ ନାହିଁ। ଯଦି ଥାଆନ୍ତା ତାହେଲେ ଏଇଠି ଲାଗୁ ହେଇଥାନ୍ତା। ଆପଣ କିଛି ନୂଆ କରିବାକୁ ଯାଉଛନ୍ତି, ସୋ ନୂଆ କଲାବେଳକୁ ବାଧା ହେବ, କିଏ କୋର୍ଟକୁ ଯାଇପାରେ, କିଏ ଆପଣଙ୍କୁ ନିନ୍ଦା ବି କରିପାରେ। କିନ୍ତୁ ଯଦି ଆପଣଙ୍କ ମନରେ ଅଛି ଯେ ମୁଁ କିଛି ଭଲ କାମ କରୁଛି ସମାଜ ପାଇଁ, ତାହେଲେ ଡରନ୍ତୁନି, ନିୟମ ଆଣନ୍ତୁ, ନିୟମର ଆଲୋଚନା ହଉ, ବିଭିନ୍ନ ସମାଜ ତାପରେ ଆଲୋଚନା କରୁ। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ରେ ଆପଣ ଏଣ୍ଟ୍ରି କରୁଛନ୍ତି କି, ଫ୍ରିଡ଼ମ୍ ଅଫ୍ ରିପୋର୍ଟିଂରେ ଏଣ୍ଟ୍ରି କରୁଛନ୍ତି କି, ତା ବିଷୟରେ ଡିସ୍କସନ୍ ହେବ। ଡିସ୍କସନ୍ ହେଲେ ତାର ଗୋଟେ ସମାଧାନ ବାହାରିବ। କିନ୍ତୁ ପ୍ରକ୍ରିୟା ପୁରା ଫେଲ୍ କରିଛି। ମୁଁ ଆଶା କରୁଛି ଯେ ଆଇନ ମନ୍ତ୍ରୀ, ଚିଫ୍